ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦର ଉଭୟ ଗୃହରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଶାଣିତ ସ୍ୱରରେ ଉଠାଅ ବୋଲି ସଂସଦୀୟ ଦଳ ବୈଠକରେ ଦେଇଛନ୍ତି ପରାମର୍ଶ। ରାଜ୍ୟର ପୁରୁଣା ଦାବି ସବୁକୁ ଉପସ୍ଥାପନା ପାଇଁ ସାଂସଦମାନଙ୍କୁ ଦେଲେ ଗୁରୁମନ୍ତ୍ର। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାବିକୁ ନେଇ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବଳକା ଉଷୁନା ଚାଉଳ ଉଠାଣ, ଆବାସ ଯୋଜନାରେ ଘର ଯୋଗାଣ, କୋଇଲା ରୟାଲ୍ଟିରେ ଭାଗ ବୃଦ୍ଧି ଓ ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ପାଇଁ ସହଯୋଗ ନେଇ ହେବ ଆଲୋଚନା। ଏହାସହ ବାକି ଥିବା ଧାନ କ୍ରୟ ରିହାତି, ଜିଏସ୍ଟି ବକେୟା ଦେୟ, ଦୁର୍ଗମ ଅଞ୍ଚଳ ଟେଲିଫୋନ୍ ସେବା, ବ୍ୟାଙ୍କ ନଥିବା ପଞ୍ଚାୟତରେ ଶାଖା ଖୋଲିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ।
Programs that they have to follow up for our state.
Sir, good to see you, sir. Any plan to meet top union ministers, I mean PM, HM, if you can share, sir?
Not this time, no.
ଓଡ଼ିଶାକୁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେଉନାହାନ୍ତି ବୋଲି ବିଧାନସଭାରେ କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବୃହତ ପାନୀୟ ଜଳ ପ୍ରକଳ୍ପ କାମରେ ବିଳମ୍ବ ନେଇ ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟମାନେ କରିଥିଲେ ପ୍ରଶ୍ନ। ଉତ୍ତରରେ ମନ୍ତ୍ରୀ ଜେନା କହିଛନ୍ତି ଯେ କରୋନା ମହାମାରୀ ସହିତ ଜମି ଅଧିଗ୍ରହଣ ଅସୁବିଧା ଯୋଗୁଁ ବିଳମ୍ବ ଘଟୁଛି। 314 ବ୍ଲକରୁ 160ଟିରେ 110ଟି ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ 2019 ଡିସେମ୍ବର 3ରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। 329 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ଏବେ ସୁଦ୍ଧା 12ଟି ବ୍ଲକରେ 9ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟ ପ୍ରକଳ୍ପ 15 ଡିସେମ୍ବର 2022 ସୁଦ୍ଧା ଶେଷ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2024 ସୁଦ୍ଧା ସମସ୍ତ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରକୁ ନଳପାଣି ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ମନ୍ତ୍ରୀ।
ଲ୍ୟାଣ୍ଡ ପରମିସନ୍ ଗୋଟେ ବହୁତ ବଡ଼ ଇସ୍ୟୁ। ଆମେ ଫରେଷ୍ଟ ଲ୍ୟାଣ୍ଡ ହେଉ କି ରେଲୱେ ଲ୍ୟାଣ୍ଡ ହେଉ ବା ରେଭିନ୍ୟୁ ଲ୍ୟାଣ୍ଡ ହେଉ, ତା'ର ପରମିସନ୍ ପାଇଁ ମଧ୍ୟ ଡିଲେ ହେଇକି, ଯେଉଁଥିପାଇଁ କି ଆମେ ଧାର୍ଯ୍ୟ କରିଛୁ ତାକୁ ଗୋଟିଏ ବର୍ଷ ଡିଲେ ହେବ ଏବଂ ଆମେ ଧାର୍ଯ୍ୟ କରିଛୁ ତାକୁ ଆମେ 15 ଡିସେମ୍ବର 2022 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ଆମେ ଲକ୍ଷ୍ୟ ରଖିଛୁ।
କରୋନା ମହାମାରୀରେ ବି ବଢ଼ିଛି ଓଡ଼ିଶା ଲୋକଙ୍କ ମୁଣ୍ଡପିଛା ଆୟ। 2021-22ରେ ରାଜ୍ୟର ଅଭିବୃଦ୍ଧି ହାର 10 ପ୍ରତିଶତରୁ ଅଧିକ ରହିଛି ବୋଲି ଆଜି ବିଧାନସଭାରେ ଉପସ୍ଥାପିତ ଆର୍ଥିକ ବର୍ଷର ସର୍ବେକ୍ଷଣ ରିପୋର୍ଟରେ ଏହା ଦର୍ଶାଯାଇଛି। ଜାତୀୟ ହାର 8.8% ରହିଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି ହାର 2021-22ରେ 10.1%। କୋଭିଡ ମହାମାରୀ ପାଇଁ 2020-21ରେ ରାଜ୍ୟର ଅଭିବୃଦ୍ଧି ହାର ଥିଲା 5.3%। ବଦଳିପାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ସୂଚୀ। ଗଣିତ ପରୀକ୍ଷା ପରେ ହୋଇପାରେ ପରିବର୍ତ୍ତନ। ସାମାନ୍ୟ ପରିବର୍ତ୍ତନ ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଦର ଯଥାକ୍ରମେ 100 ଟଙ୍କା 21 ପଇସା ଏବଂ 91 ଟଙ୍କା 47 ପଇସା। ମୁମ୍ବାଇରେ 115 ଟଙ୍କା 4 ପଇସା ଓ 99 ଟଙ୍କା 25 ପଇସା। ଭୁବନେଶ୍ୱରରେ 107 ଟଙ୍କା 11 ପଇସା ଏବଂ ଡିଜେଲ 96 ଟଙ୍କା 83 ପଇସା। ଖାଦ୍ୟ ସାମଗ୍ରୀ ନେବାକୁ ଏଣିକି ଆଉ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ନାହିଁ। ଲୋକଙ୍କ ଘରେ ପହଞ୍ଚିବ ଖାଦ୍ୟ ସାମଗ୍ରୀ, ଘୋଷଣା କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ।
ਹੋਈ ਸਰਕਾਰ, ਆਮ ਆਦਮੀ ਪਾਰਟੀ ਸਰਕਾਰ ਨੇ ਫੈਸਲਾ ਕੀਤਾ ਹੈ ਕਿ ਅਸੀਂ ਹੁਣ ਤੁਹਾਡੇ ਘਰ ਤੱਕ ਰਾਸ਼ਨ ਪਹੁੰਚਾਵਾਂਗੇ। Door step delivery of ration, ਯਾਨੀ ਕਿ ਘਰ ਤੱਕ ਰਾਸ਼ਨ ਪਹੁੰਚਾਉਣ ਦੀ ਸਕੀਮ ਸ਼ੁਰੂ ਕਰਨ ਜਾ ਰਹੇ ਹਾਂ।
ଗୋଆରେ ପ୍ରତି ପରିବାରକୁ ବର୍ଷକୁ ମିଳିବ ତିନୋଟି ମାଗଣା ରନ୍ଧନ ଗ୍ୟାସ୍ ସିଲିଣ୍ଡର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ।
The fourth thing is in mining. जो माइनिंग बहुत सालों से बंद पड़ी हुई है, फिर से एक बार माइनिंग स्टार्ट करने के लिए हमारी प्रायोरिटी।
ଆଜି ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା ଭାରତ ବନ୍ଦର ପ୍ରଭାବ। ପ୍ରାୟ ସବୁ ରାଜ୍ୟରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ 12 ଦଫା ଦାବି ଡାକରା ଦେଇଛନ୍ତି ଦେଶର ବିଭିନ୍ନ ଟ୍ରେଡ୍ ୟୁନିୟନ। ମାର୍ଚ୍ଚ 31ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ସଂସଦରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ଭୟଙ୍କର ହେବାରେ ଲାଗିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆର ବୋମା ଓ ରକେଟ୍ ମାଡ଼ରେ ମାରିଓପୋଲ ସହରର ସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। 5000 ଲୋକ ପ୍ରାଣ ହରାଇ ସାରିଲେଣି। ସହରରେ ଯୋଗାଯୋଗ ସେବା ଏବେ ସମ୍ପୂର୍ଣ୍ଣ ବନ୍ଦ। ବଙ୍କରରେ ଆଶ୍ରିତ ଲୋକଙ୍କର ଖାଦ୍ୟପେୟ ସରିଆସିଲାଣି। ତେବେ ଆକ୍ରମଣରୁ ବଞ୍ଚି ଯାଇଥିବା ଲୋକଙ୍କ ଭବିଷ୍ୟତ ଏବେ ଅନିଶ୍ଚିତ।
34 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଶାନ୍ତି ପାଇଁ ବାହାରି ପାରୁନି କୌଣସି ବାଟ। ଇରପିନ୍ ସହର ଏବେ ରୁଷିଆ କବଳରୁ ମୁକ୍ତ ବୋଲି କହିଛନ୍ତି ୟୁକ୍ରେନ୍ ମନ୍ତ୍ରୀ। ପ୍ରାୟ 1 କୋଟି ଲୋକ ଦେଶ ଛାଡ଼ିଥିବା ବେଳେ 20,000ରୁ ଉର୍ଦ୍ଧ୍ୱ ମୃତ ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବେଳେ ମାର୍ଚ୍ଚ 31ରେ ଭାରତ ଗସ୍ତରେ ଆସିବେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ। ବିଶ୍ୱ ରାଜନୈତିକ ସ୍ଥିତି ସମ୍ପର୍କରେ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କରିବେ ଆଲୋଚନା। ୟୁକ୍ରେନ୍ରେ ଶାନ୍ତି ପ୍ରତିଷ୍ଠା ଚର୍ଚ୍ଚା ମଧ୍ୟ କରାଯିବ। ସେହିଦିନ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଏବଂ ମେକ୍ସିକୋ ବୈଦେଶିକ ମନ୍ତ୍ରୀ ମଧ୍ୟ ଭାରତ ଗସ୍ତରେ ଆସୁଥିବା ଜଣାପଡ଼ିଛି। ଚୀନରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆର୍ଥିକ ରାଜଧାନୀ ସାଂଘାଇରେ ଲାଗୁ ହେଲା ତାଲାବନ୍ଦ। 2 କୋଟି 50 ଲକ୍ଷ ଲୋକ ଏବେ ଗୃହବନ୍ଦୀ। ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ଇତ୍ୟାଦିରେ ଲାଗିଛି ତାଲା। ପ୍ରଶାସନ ପରୀକ୍ଷା ଉପରେ ଦେଉଛି ଅଧିକ ଗୁରୁତ୍ୱ। ଓମିକ୍ରନ୍ର ନୂଆ ରୂପ ଚୀନ୍ ସମେତ ଆମେରିକା ଓ ୟୁରୋପୀୟ ଦେଶରେ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଛି। ଚତୁର୍ଥ ଲହର ସମ୍ଭାବନା ବଢ଼ିଛି ବୋଲି ମତ ଦେଇଛନ୍ତି ବିଶେଷଜ୍ଞଗଣ। ଭାରତୀୟ ନୌସେନାରେ ସାମିଲ ହେଲା ବହୁ ଶକ୍ତିଶାଳୀ ଏବଂ ଘାତକ ଆଇଏନ୍ଏଏସ୍ 316 ସ୍କ୍ୱାଡ୍ରନ୍। ଏହା ଆକାଶରୁ ଶତ୍ରୁ ଜାହାଜ ଉପରେ ରଖିବ ତୀକ୍ଷ୍ଣ ନଜର।
Today's dynamic and complex security situation, the squadron's operational capabilities will significantly enhance our ability to protect, preserve, and promote our national maritime interests.
ଗ୍ରୀଷ୍ମ ପ୍ରଭାବ ଆଗକୁ ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 43 ଡିଗ୍ରୀ ଛୁଇଁବ। ତେବେ ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।